ବନେଇବା ଫୁଲକୋବି ଆଳୁ ବିଲାତି ଶୁଖୁଆ ଝୋଳ। ଏବେ ଫୁଲକୋବିଟି ଆମର କଟା ହେଉଛି। ଆଳୁକୁ ଭଲ ଭାବରେ କାଟିଦେବା। ଫୁଲକୋବି, ଆଳୁ, ଉପରୁ ପକା ଟପକିନା, ପାଣିଟା ଛିଟକିବ। ଦେଖନ୍ତୁ, ଫୁଲକୋବି ଆଳୁ ହେଇଗଲା ଆମର କଟା। ମସଲା ତିଆରି କରିବା। ରସୁଣ, ପିଆଜ, ଅଦା, ଜିରା ପକେଇକି ବାଟିଦେବା। ସୋରିଷ, ରସୁଣ ଛଡ଼ା ଚାଲିଛି ଏବେ। ଏବେ ଗ୍ୟାସ୍ରେ କଡ଼େଇଟିକୁ ବସାଇଦେବା। ଗରମ ହେଇଗଲା ପରେ ଫୁଲକୋବି ଆଳୁକୁ ଭାଜିବା ଭଲ ଭାବରେ ତେଲ ପକେଇକି। ତେଲ ଗରମ ହେଇଗଲାନି, ଏବେ ଫୁଲକୋବି ଆଳୁ ପକେଇକି ଭାଜିଦେବା ଭଲ ଭାବରେ। ହେଇଗଲାନି। ପିଆଜ, ରସୁଣ, ଅଦା, ସୋରିଷ, ଜିରା, ସୋରିଷ, ରସୁଣ, ପିଆଜ ତାକୁ ଭଲ ଭାବରେ ବାଟିଦେବା। ଆଳୁ ଫୁଲକୋବି ଭଲ ଭାବରେ ଲାଲ ଲାଲ ହେଇଗଲାନି ଆମର। ଏହାକୁ କାଢ଼ିଦେବା। ଦେଖନ୍ତୁ, ଫୁଲକୋବି ଆଳୁ ଆମର ଭଲ ଭାବରେ ଲାଲ ହେଇକି ଭଜା ହେଇଯାଇଛି। ଏବେ ମସଲା କଷିବା ଆମେ। ଏବେ ଶୁଖୁଆକୁ ଭାଜିବା ଆମେ। ସେଇ ତେଲରେ ଶୁଖୁଆକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ଶେଉଳା ଶୁଖୁଆ, ଶେଉଳା ଶୁଖୁଆ। ଶୁଖୁଆକୁ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ତେଲ ପକାଇ ମସଲା କଷିବା ଆମେ।
ଟିକେ ତେଲ ପକେଇବା। ୟା ଦେହରେ ତେଲ ବାହାରିବ।
ଏବେ ମସଲା ପକାଇବା। ହଳଦୀ, ଲୁଣ ପକାଇବା।
ଲୁଣ କାହିଁକି ପକେଇଥିଲୁ? କେତେ ପକେଇଥିଲୁ?
ହଳଦୀ ପକେଇବା ୟା ଦେହର, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବା, ଗରମ ମସଲା, ମିଟ୍ ମସଲା ଟିକେ ପକାଇଦେବା। ଭଲ ଭାବରେ ମସଲା ଟିକେ ଗୋଳେଇ ଦେବା। ପାଣି ଟିକେ ଦେଇ କିଛି ମିନିଟ୍ ପାଇଁ ଗୋଳେଇ ଦେଇ ତାକୁ ଛାଡ଼ିଦେବା। ମସଲାଟି ଆମର ଭଲ ଭାବରେ କଷି ହେଇଯାଉ। ହଁ, ଦେଇଦେ ସେଠି। ହଁ, ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ଟିକେ ପାଣି ଦେଇଦେବା। ଏବେ ମସଲା ଟିକେ କିଛି ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ପକେଇବା ବିଲାତି ପକେଇ ଗୋଳେଇଦେବା ମସଲା ଟିକେ ଭଲ ଭାବରେ। ବିଲାତି, ଫୁଲକୋବି, ଆଳୁ, ଶୁଖୁଆ ଭଜା ହେଇକି ରହିଛି। ତ ମସଲାଟି ହେଇଗଲା ପରେ ୟାକୁ ସବୁ ୟା ଦେହରେ ପକାଇଦେବା। ଭଲ ଭାବରେ କଷି ହେଇଗଲାନି। ଏବେ ପରିବା ଆଉ ଶୁଖୁଆକୁ ତା ଦେହରେ ପକାଇଦେବା। ଭଲ ଭାବରେ କଷିବା। ଏବେ ଢାଙ୍କିଦେବା 2 ମିନିଟ୍ ପାଇଁ। ଏବେ ପରିବା ମସଲା ଭଲ ଭାବରେ କଷି ହେଇଗଲାନି, ଲାଲ ଲାଲ ହେଇଗଲାନି। ଏବେ ଟିକେ ପାଣି ଦେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଆପଣ ଝୋଳ କରିବେ କି ଅଳ୍ପ ଝୋଳ କରିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ୟାକୁ ଟିକେ ଝୋଳ କରିବି, ସେଥିପାଇଁ ପାଣି ଟିକେ ଅଧିକା ଦେବି। ଏବେ ୟାକୁ ଢାଙ୍କି ଦେଇକି ଛାଡ଼ିଦେବା। ଢାଙ୍କିଦେବା, ଫୁଟିବା ପାଇଁ ଛାଡ଼ିଦେବା।